ପ୍ରିୟ ଭାଇ ଓ ଭଉଣୀମାନେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅର୍ବାନ ସର୍ଭିସ ଡେଲିଭରି କ୍ଷେତ୍ରରେ ଆଜି ଏକ ହିଷ୍ଟୋରିକ ଚାପ୍ଟର ଆରମ୍ଭ ହେଲା। ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ତା ସହିତ solid waste management micro composting centre ପାଇଁ କାମ ଆରମ୍ଭ କରାଗଲା। ସେହିପରି ଫୋନି ବାତ୍ୟାରେ ଆଫେକ୍ଟେଡ୍ ପୁରୀର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଅନଲାଇନ୍ ଆସିଷ୍ଟାନ୍ସ ଦିଆଗଲା। ଏଥିପାଇଁ ମୁଁ ବହୁତ ଖୁସି। ଆଜି ମଧ୍ୟ ଭୁବନେଶ୍ୱର ପାଇଁ fast track building plan approval ବ୍ୟବସ୍ଥା ଆରମ୍ଭ ହେଲା। ଏହି ସବୁ କାମରେ 5T ମନ୍ତ୍ର ଆପ୍ଲିକେସନ ସକ୍ସେସଫୁଲି କରାଯାଇଛି। Urban Development Department one month ମଧ୍ୟରେ ଏଥିପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଧନ୍ୟବାଦ। ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ଅର୍ବାନ ଲୋକାଲ ବଡି ମାନଙ୍କୁ ଗାର୍ବେଜ ଫ୍ରି ସିଟି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତା ସହିତ ଏହି କାର୍ଯ୍ୟକ୍ରମରେ ମାମାନଙ୍କୁ ସାମିଲ କରିବା ଏକ ବହୁତ ଭଲ ଉଦ୍ୟମ। ଉତ୍ତମ ନାଗରିକ ସେବା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଲକ୍ଷ୍ୟ। Urban management has become a challenging job these days. But if we keep people at the center of our initiatives and follow the principle of 5 T's in letter and spirit, we would be able to achieve the transformation which we want citizens to experience. Bande Utkal Janani.